ଆମେ ଅଛୁ ଏବେ ମୁଣ୍ଡଳି ନିକଟରେ, ଯେଉଁ ଜାଗାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ କହିବା, ଯେତେବେଳେ ସକାଳ 8ଟାରୁ 5,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 5,78,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ମୁଣ୍ଡଳିର ଚିତ୍ର ଦେଖୁଛନ୍ତି। ଦେଖନ୍ତୁ ପାଣି କିଭଳି ଭାବରେ ସ୍ରୋତ ଯେତିକି ବଢ଼ୁଛି ଏବଂ ପାଣି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଇ ଯେଉଁ ପାଣି ଯେତିକି ବଢ଼ୁଛି, ସେତିକି ଭୟର ବାତାବରଣ ଦେଖିବାକୁ ମିଳୁଛି। ତେବେ କହିବା, ଯେତେବେଳେ ମହାନଦୀରେ ବନ୍ୟା ଆସୁଛି ଏବଂ ମୁଣ୍ଡଳିରେ ପହଞ୍ଚିବ, ଯେତେବେଳେ 6 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବେଶ କରିବ, ସେତେବେଳେ ଆଠଗଡ଼, ତିଗିରିଆ, ବାଙ୍କିର କିଛି ଅଞ୍ଚଳ ଏବଂ ନିଶ୍ଚିତ ଭାବରେ କହିବା ଛୋଟ ଧରଣର ବନ୍ୟା ହେଇପାରେ ବୋଲି ଯାହା ଆଶଙ୍କା ଦେଖିବାକୁ ମିଳୁଛି। ତେବେ ନିଶ୍ଚିତ ଭାବରେ କହିବା, ଧୀରେ ଧୀରେ ବନ୍ୟା ପାଣି ବଢ଼ି ଚାଲୁଛି ଏବଂ ବଢ଼ୁଛି ପାଣି। ତେବେ ଲୋକଙ୍କର ମନରେ ଆଶଙ୍କା, ନିଶ୍ଚିତ ଭାବରେ ଭୟ ରହିଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନେ ନିଶ୍ଚିତ ଭାବରେ ନଜର ରଖିବାର ଆବଶ୍ୟକତା ରହିଛି। ଏବଂ କିଭଳି ଭାବରେ ଯଦି ବନ୍ୟା ହୁଏ, ତେବେ ନିଶ୍ଚିତ ଭାବରେ କିଭଳି ଭାବରେ ବନ୍ୟାକୁ ନିୟନ୍ତ୍ରଣ କରିହେବ ବା ବନ୍ୟା ପୀଡ଼ିତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, ତା ପାଇଁ ପ୍ରଶାସନ ମଧ୍ୟ ନଜର ରଖିବା ଆବଶ୍ୟକତା ରଖିଛି। ମୁଁ ଦେଖନ୍ତୁ କିଭଳି ଭାବରେ ପାଣିର ଯେଉଁ ସ୍ରୋତ ରହିଛି, ଯେଉଁ ମହାନଦୀର ଯେଉଁ ରହିଛି ହୀରାକୁଦ ଏବଂ ହୀରାକୁଦରୁ ଯେଉଁ 20ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ନିଶ୍ଚିତ ଭାବରେ ସେ ପାଣି ଯେତେବେଳେ ପହଞ୍ଚିବ ଆସିକି ମୁଣ୍ଡଳିରେ, ସେତେବେଳେ ଯଦି ଲଗାତାର ଭାବରେ ବର୍ଷା ହୁଏ, ତେବେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ବନ୍ୟା ହେବ ଏବଂ ଯେଉଁ ପାଣି ନିଶ୍ଚିତ ଭାବରେ ତଳପଟୁ ପାଣି ଠେଲିବ ଏବଂ ରହିଛି ହୀରାକୁଦରୁ ଯେଉଁ 20ଟି ଗେଟ୍ ରହିଛି ଏବଂ ସେ ମଧ୍ୟ ପାଣି ଆସି ପହଞ୍ଚିବ, ତେବେ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା ଦେଖିବାକୁ ମିଳୁଛି। ଏବଂ ମୁଣ୍ଡଳିରେ ନିଶ୍ଚିତ 12 ଲକ୍ଷ ରୁ ତାର ଯେଉଁ ରହିଛି ଗେଜ୍ କଣ୍ଟା ରହିଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ନିଶ୍ଚିତ ଭାବରେ ବନ୍ୟା, ବଡ଼ ଧରଣର ବନ୍ୟା ହେବ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ 6 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।